ମଣ୍ଡଳୀରେ ପୁଣି ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଏଥର ଜଣେ ଯୁବ କଂଗ୍ରେସ ନେତା ସଞ୍ଜୟ କୁମାର ମଣ୍ଡଳଙ୍କୁ ପ୍ରାର୍ଥୀ କରାଯାଇଛି। ପୂର୍ବରୁ ଦୁଇ ଜଣଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା ଦଳ। ଶେଷରେ ଯୁବ କଂଗ୍ରେସ ନେତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିବା ପରେ ସମର୍ଥକମାନେ ବାଣ ଫୁଟାଇ ଖୁସି ମନାଇଛନ୍ତି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପୁଣି ଥରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ ଏବଂ ଅନ୍ୟ ଜଣେ ଯୁବକଙ୍କୁ ଆସ୍ଥା ପ୍ରକଟ କରିଛି କଂଗ୍ରେସ। ସେଇ ବ୍ୟକ୍ତି ଜଣକ ହେଲେ ସଞ୍ଜୟ କୁମାର ମଣ୍ଡଳ। ଆମ ପାଖରେ ସେଇ ପ୍ରାର୍ଥୀ ଜଣକ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କିଭଳି ରହିବ ଏହି ନିର୍ବାଚନ ପ୍ରଚାର କାର୍ଯ୍ୟ। ସାର୍, କ'ଣ କହିବେ? ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଜଣାଇବି। ଆପଣ କବିସୂର୍ଯ୍ୟନଗରର କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି। ଏହି ପ୍ରାର୍ଥୀ ଘୋଷଣା ପରେ କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହ ଅଛି, ବୁଝିଲେ ନା? ବହୁତ ଉତ୍ସାହ ଅଛି। ଆଉ କବିସୂର୍ଯ୍ୟନଗରରେ ମୋର ଗଞ୍ଜାମ ସଭାପତି ରବି ଶର୍ମା, ରାଜ୍ୟର ସଭାପତି ଶରତ ପଟ୍ଟନାୟକ, ଆଉ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆଉ ଖଡ଼ଗେ ଆଉ ଅଜୟ କୁମାରକୁ ଧନ୍ୟବାଦ ମୋତେ ଟିକେଟ୍ ଦେବାର। ଆଉ ଏବେ ଜବରଦସ୍ତ ପୁରା କବିସୂର୍ଯ୍ୟନଗରରେ ଲଢ଼େଇ ହେବ ଏମିତି ହେଇକି।
ଯଦି ଗୋଟିଏ କଥାକୁ ଯିବା, କଂଗ୍ରେସ ଏଥି ପୂର୍ବରୁ ଜଣକୁ ପ୍ରାର୍ଥୀ କରିଥିଲା, ପୁଣି ଆଉ ଜଣକୁ ପ୍ରାର୍ଥୀ କଲା, ଶେଷରେ ଆପଣଙ୍କୁ ପ୍ରାର୍ଥୀ କରିଛି, କୁହାଯାଇପାରିବ 3 ନମ୍ବର ପ୍ରାର୍ଥୀ ଆପଣ। ଏହାରି ଭିତରେ କେଉଁଠି ନା କେଉଁଠି କିଛି ଅସୁବିଧା ରହିଲା କି ଯେ ବାରମ୍ବାର ପ୍ରାର୍ଥୀ ବଦଳାଇବାକୁ ପଡ଼ିଲା?
ଦେଖନ୍ତୁ, କବିସୂର୍ଯ୍ୟନଗରରେ ଯେଉଁ ଟିକେଟ୍ ଦେଇଥିଲେ, ସେଇଟା PCC ଶରତ ପଟ୍ଟନାୟକକୁ ମୁଁ ଧନ୍ୟବାଦ ଦେବି ଫାଷ୍ଟ। ତାପରେ ତାଙ୍କେ ମନ ପୁରା ପ୍ରାର୍ଥୀ ସର୍ଭେ କରୁଥିଲେ। ଆଲମେଣ୍ଟରେ ଗୋଟେ ଭୁଲ ବାଟରେ ଗୋଟେ ଟିକେଟ୍ ପଳେଇଥିଲା। ଦେଖିଲେ ଏଇଠି ବିଜେଡ଼ି ବିଜେପି କି ଫାଇଟ୍ କରିବା ପାଇଁ କିଛି ନଥିଲା। ତାଙ୍କେ ବୟସ ବୃଦ୍ଧା ହେଇଥିଲେ। ତାଙ୍କୁ ଦେଇ ଆମେ ପଚାରିଥିଲୁ, ତାଙ୍କେ କହିଲେ ନାଇଁ, ମୁଁ ଲଢ଼ିପାରିବିନି, ଆଉ ଆପଣ ଗୋଟେ ଯୁବକକୁ ଦିଆଯାଉ। ସେ ଯୁବକକୁ ମୋତେ ତାଙ୍କେ ରେକମେଣ୍ଡ କଲେ। ରେକମେଣ୍ଡ କଲା ପରେ ମୋତେ ଟିକେଟ୍ ତାଙ୍କେ ଘୋଷଣା କଲେ।
ହେଲେ ସାର୍, ଆପଣ କୁହାଯିବ କି ସେଇ ଦୁଇ ଜଣ ପ୍ରାର୍ଥୀଙ୍କୁ ମଧ୍ୟ ଆପଣ ସାଥିରେ ନେଇ ଆଗକୁ ବଢ଼ିବେ କି ନିଶ୍ଚିତ ଭାବେ?
ହଁ, ମୁଁ କବିସୂର୍ଯ୍ୟନଗରର ସେ ଦୁଇ ପ୍ରାର୍ଥୀ ଭାଇମାନଙ୍କୁ ନେବି, ଆମ ଘର ଲୋକ ଆକା ତାଙ୍କେ। ଆଉ ମୁଁ କବିସୂର୍ଯ୍ୟନଗର ବ୍ଲକ ସଭାପତି, ଏନ୍ ଏ ସଭାପତିକି ଧରିକିରି ମୁଁ ଚଳିବି। ଯାହା ହେବ ବ୍ଲକ ସଭାପତି ନେତୃତ୍ୱରେ ଏଇଟା ହେବ।
କିନ୍ତୁ ସାର୍, ଆଉ ଗୋଟେ କଥାକୁ ଯଦି ଯିବା, ବର୍ତ୍ତମାନ ବିଜେଡ଼ି ଏବଂ ବିଜେପି ମଧ୍ୟ ମଇଦାନରେ ଅଛି। ଆପଣ ବିଜେଡ଼ି ବିଜେପି ସହିତ କଡ଼ା ଟକ୍କର ଦେଇପାରିବେ ବୋଲି ଆଶା କରାଯିବ କି?
ହଁ, ମୁଁ ତ 3 ବର୍ଷ ଆଗରୁ ଆମେ ଜୋରଦାର କ୍ୟାମ୍ପେନିଂ କରିକିରି ବୁଲାବୁଲି କରିଥିଲୁ ମୋର କବିସୂର୍ଯ୍ୟନଗର ଭୋଟର ଭାଇ ଭଉଣୀମାନଙ୍କୁ। ଆଉ ଜୋରଦାର ଫାଇଟ୍ ହେବ, ପୁରା ଜବରଦସ୍ତ ହେବ।
ସାର୍, କ'ଣ ପ୍ରସଙ୍ଗ ନେଇ ଆପଣ ଲୋକଙ୍କ ପାଖକୁ ଯିବେ? ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରସଙ୍ଗ ରହିଛି। ଆପଣ ପ୍ରାୟତଃ କେଉଁ ପ୍ରସଙ୍ଗକୁ ମୁଦ୍ଦା କରିବେ ଆପଣ?
ମୁଦ୍ଦା ଦେଖନ୍ତୁ, ମେଡ଼ିକାଲରେ ଡକ୍ଟର ନାହିଁ, କବିସୂର୍ଯ୍ୟନଗରରେ ରୋଡ଼ରେ ଅବସ୍ଥା, ସେ ଯେଉଁ ମହାମାୟୀ ରାସ୍ତାରେ ଯେଉଁ ପ୍ରକାର ଆଙ୍କେ ଯେଉଁ ଚଲେଇଛନ୍ତି ଟ୍ରାଫିକ୍ ଜାମ୍ଟା, ସେଇଟା ମୁଁ କରିବି, ମୁଦ୍ଦା ଧରିକି ଚଲେଇବି। ସ୍କୁଲରେ ମାଷ୍ଟର ନାହିଁ, ପାଣି ପାଇଁ ପ୍ରୋବ୍ଲେମ୍ ହେଉଛି। ଖରାଦିନେ ମୁଁ ଦେଖିଲି ପାଣି ପାଇଁ ବହୁତ ପରିଶ୍ରମ ହେଉଛନ୍ତି।
ବିଭିନ୍ନ ସମସ୍ୟା ରହିଛି।
ବହୁତ ବିଭିନ୍ନ ସମସ୍ୟା ଅଛି, ଆଉ ତାକୁ ଦେଖିକି ଆମେ।
ଆପଣ ଆଶା କରୁଛନ୍ତି କି ନିଶ୍ଚିତ ବିଜୟ ହେବ କଂଗ୍ରେସର ଏହି କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ?
ନିଶ୍ଚୟ ମୁଁ ବିଜୟ ହେବି। କବିସୂର୍ଯ୍ୟନଗରରେ ଜବରଦସ୍ତ ଲଢ଼େଇ ହେବ।
ନିଶ୍ଚିତ ଭାବେ ଯାହା କହୁଥିଲେ, କବିସୂର୍ଯ୍ୟନଗରର ବିଭିନ୍ନ ପ୍ରସଙ୍ଗକୁ ନେଇ ସେ ମଧ୍ୟ ଲୋକଙ୍କୁ ଭେଟିବେ ଏବଂ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କୁ ସହିତ ସିଧାସଳଖ ଲଢ଼େଇ କରିବା ପାଇଁ ମଧ୍ୟ କଂଗ୍ରେସ ପକ୍ଷରୁ ଯାହା ସେ ପ୍ରସ୍ତୁତ ଥିବାର ସୂଚନା ଦେଇଛନ୍ତି। ତେବେ ଆମେ ମଧ୍ୟ ଆଶା ରଖିବା ଆସନ୍ତା ଦିନରେ ଭୋଟରମାନେ କେଉଁଭଳି ପ୍ରାର୍ଥୀକୁ ଚୟନ କରୁଛନ୍ତି କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।